ଦୀପୁ, ଏ ଦୀପୁ, ଜଲ୍ଦି ଉଠ।
ଓହୋ ସୁମି, ତୋର କିଛି କାମ ନାହିଁ ବୋଧେ? ସକାଳୁ ସକାଳୁ ଆସି ଏମିତି ପାଟିଟା କାହିଁ କରୁଛୁ?
ତୋ ନିଦ ଛାଡ଼ୁନି ନା? ରହ, ଏବେ ଗୋଟେ ଏମିତି କଥା କହିବି ନା, ତୋ ନିଦ ଏକା ସାଙ୍ଗରେ କୁଆଡ଼େ ଗାୟବ ହେଇଯିବ।
ତୁ ଦୟାକରି ମୋ ମୁଣ୍ଡ ସକାଳୁ ସକାଳୁ ଖରାପ କରନି। ଯା ତୁ, ଆଉ ମୋତେ ଶୋଇବାକୁ ଦେ।
ତୋର ଯଦି ଶୁଣିବାକୁ ଇଚ୍ଛା ନାହିଁ, ତାହେଲେ ମୁଁ କ'ଣ ପାଇଁ ତୋତେ ହଇରାଣ କରିବି? ମୁଁ ଆସୁଛି। ହେଲେ ମୁଁ କହୁଥିଲି କି ଆଜି ଅଞ୍ଜଳି ଗାଁକୁ ଆସୁଛି।
ଅଞ୍ଜଳି? ଏ ସୁମି, ଶୁଣ ଶୁଣ ଶୁଣ, ତୁ ସତ କହୁଛୁ ଆଜି ମୁଁ ଅଞ୍ଜଳି ଗାଁକୁ ଆସିଛି?
ମୁଁ ସେ କଥା ଜାଣିନି।
ଏ କହନା, ତୁ ସତ କହୁଛୁ?
ମୁଁ ସେତେବେଳୁ ଡାକୁଥିଲି ନା, ତୁ ମୋ କଥା ଶୁଣୁନଥିଲୁ। ଆଉ ଏବେ ଅଞ୍ଜଳି ନାଁ ଶୁଣିଦେଇ ନିଦ ପୁରା ଗାୟବ।
ତୁ ତ ଜାଣିଛୁ ସୁମି, ଅଞ୍ଜଳି ମୋ ପାଇଁ କ'ଣ। ତା ବାପା ଏ ଦୁନିଆରୁ ଯିବା ଆଗରୁ ତା ହାତ ମୋ ହାତରେ ଦେଇ କହିଥିଲେ ଆଜିଠୁ ସେ ମୋ ଦାୟିତ୍ୱ ରହିଲା ବୋଲି। ଆଉ ତା ମା ବି ଆମ ଦୁଇ ଜଣଙ୍କ ବାହାଘର ପାଇଁ କଥା ଦେଇଥିଲେ। ସେମାନେ ଯେମିତି ଚାହୁଁଥିଲେ 2 ବର୍ଷ ତଳେ ଫଗୁଣରେ ତ ଆମ ବାହାଘର ବି କରିଦେଇଥାନ୍ତେ, ହେଲେ ମୁଁ ମନା କଲି।
ମନା କଲୁ? ହେଲେ କ'ଣ ପାଇଁ? ତୋର କ'ଣ ଅଞ୍ଜଳି ପସନ୍ଦ ନୁହେଁ?
ତୁଟା ପାଗଳି ହେଇଗଲୁଣି। ଯଦି ସେ ମୋର ପସନ୍ଦ ହୋଇନଥାନ୍ତା, ମୁଁ କ'ଣ ଆମ ଦୁଇ ଜଣଙ୍କ ନାଁକୁ ମିଶାଇ ମୋ ହାତରେ ଲେଖିଥାନ୍ତି ଦୀପାଞ୍ଜଳି?
ତାହେଲେ ତାକୁ ବାହା କ'ଣ ପାଇଁ ହେଇନଥିଲୁ?
ଅଞ୍ଜଳିର ବହୁତ ଇଚ୍ଛା ଥିଲା ସେ ବହୁତ ପାଠ ପଢ଼ିବ, ବଡ଼ ଅଫିସର ହେବ। ମୁଁ ତ ମୂର୍ଖଟା, ମୁଁ ସିନା ପାଠ ପଢ଼ିପାରିଲିନି, ହେଲେ ତାକୁ ଗୋଟେ ବଡ଼ ଅଫିସର କରିବାକୁ ମୋର ଭାରି ଇଚ୍ଛା। ଆଉ ସେଥିପାଇଁ ମୁଁ ତାକୁ ପାଠ ପଢ଼ିବାକୁ ବାହାରକୁ ଛାଡ଼ିଲି।
ଆଉ ସେଥିପାଇଁ ତୁ ତୋ ବୋଉର ଗହଣା ସବୁ ବିକ୍ରି କରିଦେଇଥିଲୁ ନା?
ସେ କଥା ଛାଡ଼ ଲୋ। ଅଞ୍ଜଳି ଯେତେବେଳେ ଗୋଟେ ବଡ଼ ଅଫିସର ହୋଇଯିବ, ସେ କ'ଣ ମୋ ବୋଉ ପାଇଁ ଆଉ ଥରେ କିଣିଦେବନି?
ଆଚ୍ଛା ଦୀପୁ, ଅଞ୍ଜଳି ଆଜି ଗାଁକୁ ଆସୁଛି, ଏକଥା ସେ ତତେ କହିଥିଲା କି?
ନାଇଁ ରେ, ସେ ତ ମୋତେ କିଛି କହିନି।
କହିନି?
ତୁ ଆଉ ଏତେ କଥା କହନି। ସେ ମୋତେ କ'ଣ ସେଇଟା କୁହନ୍ତି ମ, ହଁ, ସେ ମୋତେ ସରପ୍ରାଇଜ୍ ଦେବାକୁ ଆସୁଛି, ଆଉ ତୁ ମୋତେ କହି ସବୁ କିଛି ବିଗାଡ଼ି ଦେଲୁ।
ହେଲେ ମୋତେ କାହିଁ କିଛି ଭଲ ଲାଗୁନି ରେ। ସେ ଯଦି ସହରକୁ ଯାଇ ତତେ ମନରୁ କାଢ଼ି ଦେଇଥିବ, ଆଉ ସେ କୋଉ ସହରୀ ପୁଅ ଦେଖି ଭଲ ପାଉଥିବ।
ଦେଖ, ଯଦି ତୁ ଅଞ୍ଜଳି ପାଇଁ କିଛି ଭଲ କହିବୁନି, ତାହେଲେ ତୋର ଏ ବେକାର କଥା କହିବା ବି ବନ୍ଦ କରିଦେ। ସେ ମୋତେ ସରପ୍ରାଇଜ୍ ଦେବାକୁ ଭାବିଥିଲା, ଆଉ ତୁ ତାର ସବୁ ପ୍ଲାନିଂ ଖରାପ କରିଦେଲୁ। ତୁ ଆଗ ମୋ ଆଗରୁ ଗଲୁ। ତୋର ସେ ଗାଉଁଲି ଗୁଣ ଆଜି ଯାଏଁ ଯିବନି। ନିଜେ ତ ମୂର୍ଖଟା, ଆଉ କ'ଣ ଜାଣିବୁ? ସେଥିପାଇଁ ମୋ ଅଞ୍ଜଳି ନାଁରେ ଏମିତି କହୁଛୁ।
ଆରେ, ଆମ ଗାଁ ଭିତରେ ଏ କାର୍ କିଏ ନେଇକି ଆସୁଛି? ଅଞ୍ଜଳି ଆସିଲା ବୋଧେ।
ତୁ ପୁଣି ତା ନାଁ କହିଲୁ? ସେ ତ ବସରେ ଯିବା ଆସିବା କରେ।
ଆରେ ମୁଁ ସତ କହୁଛି, ଦେଖେ ଅଞ୍ଜଳି ଗାଡ଼ିରୁ ବାହାରିଲାଣି।
ଅଞ୍ଜଳି?
ଅଞ୍ଜଳିର ଏ କି ବେଶ? ଆଉ ତା ସାଙ୍ଗରେ ସେ ପିଲା କିଏ?
ତୁ ରହ, ମୁଁ ନିଜେ ଯାଇ ତା ସହିତ କଥା ହେଉଛି। ଅଞ୍ଜଳି, ଏ ଅଞ୍ଜଳି।
ହଁ, କହ।
କହ ମାନେ? ତୋର ଇଏ କି ବେଶ? ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଆଉ ଏ ପିଲା କିଏ?
ଦେଖ ଦୀପୁ, ତୁ ଆଉ କିଛି ନ ଜାଣିଲା ପରି କହନି। ଏସବୁ ଗୋଟେ ଝିଅ ସେତେବେଳେ ପିନ୍ଧେ ଯେତେବେଳେ ତାର ବାହାଘର ହେଇଯାଇଥାଏ।
ସେ କଥା ତ ମୁଁ ଜାଣିଛି, ହେଲେ ତୁ କାହାକୁ ବାହା ହେଲୁ? ତୋ ବର ତ ମୁଁ।
ବର? ତୁ ପାଗଳ ହେଇଗଲୁଣି ନା କ'ଣ? ତୁ କିଏ ଆଉ ମୁଁ କିଏ?
ମାନେ?
ମାନେ ପୁଣି କ'ଣ? ମୁଁ ଗୋଟେ ଏଜୁକେଟେଡ୍ ଝିଅ, ତୋ ପରି ଗୋଟେ ଗାଉଁଲି ମୂର୍ଖକୁ ବାହା ହେବି? ତୋ ପାଖରେ ଅଛି କ'ଣ?
ସତ କହୁଛୁ ଲୋ, ମୋ ପାଖରେ କିଛି ବି ନାହିଁ। ହେଲେ ଆମ ଘରେ ତ ଆମର ବାହାଘର ଠିକ୍ କରିଥିଲେ।
ତୁ ସେଇ କଥାକୁ ବାହାର କରି ଆଉ ଡ୍ରାମା କରନି। ବାହାଘର ଠିକ୍ କରିଥିଲେ, ହେଲେ ବାହା ତ କରିନାହାନ୍ତି ନା। ଆଉ ତୋ ପାଖରେ ଅଛି କ'ଣ ଯେ ମୁଁ ତୋତେ ବାହା ହେବି? ଚାଷ କରି ତୁ ଏମିତି କେତେ ଟଙ୍କା ଇନକମ୍ କରୁଛୁ ଯେ ମୁଁ ତୋ ହାତ ଧରିବି? ଆମ ସାଙ୍ଗମାନଙ୍କ ଆଗରେ ମୋର କିଛି ଇଜ୍ଜତ ବି ଅଛି।
ହେଲେ ଅଞ୍ଜଳି, ସେଇଟା ତୁ କେମିତି ଭୁଲି ଯାଉଛୁ? ଏଇ ଦୀପୁ ପାଇଁ ତୁ ଆଜି ସହରକୁ ଯାଇ ପାଠ ପଢ଼ିଛୁ, ତା ପାଇଁ ତୁ ଆଜି।
ଓହୋ, ବନ୍ଦ କର ତୋର ସେଇ ଗାଉଁଲି କଥା। ମୁଁ ଏବେ ରୋହନର ସ୍ତ୍ରୀ, ଆଉ ସେ ଜଣେ ବଡ଼ ବିଜନେସମ୍ୟାନ୍।
ଦୀପୁ ଚାହିଁଲେ ବି ତାଙ୍କ ଜୋତା ସହିତ ସମାନ ହୋଇପାରିବନି।
ଚୁପ୍ କର ଅଞ୍ଜଳି।
ଛାଡ଼ ଲୋ ସୁମି, ସେ ଏବେ ବଡ଼ ଲୋକ ହୋଇଗଲେଣି, ସିଏ କ'ଣ ଆମକୁ ଆଉ ପସନ୍ଦ କରିବ? ଚାଲ ଆମେ ଯିବା।